ମୋବାଇଲରେ ଆପଣଙ୍କର ଫେସବୁକ୍ର ୟୁଜର୍ ନେମ୍ ବା ନେମ୍ ବା ପ୍ରୋଫାଇଲ୍ ନେମ୍ କିପରି ଚେଞ୍ଜ କରିବେ, ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ଆଗରୁ ଅତି ସହଜ ଥିଲା, ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଡାଇରେକ୍ଟ ଯାଇ ଏଡ଼ିଟ୍ ଅପସନ୍ ମାଧ୍ୟମରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ବା ୟୁଜର୍ ନେମ୍ ବା ନେମ୍ ଚେଞ୍ଜ କରିପାରୁଥିଲେ। ଏବେ କିନ୍ତୁ ମେଟା ଆସିଯାଇଛି। ଏ ମେଟା ଆସିବା ପରେ ଆପଣଙ୍କୁ ମେଟା ମାଧ୍ୟମରେ ଚେଞ୍ଜ କରିବାକୁ ପଡ଼ିବ, ଯାହାକି ଟିକେ ଡିଫିକଲ୍ଟ ପ୍ରୋସେସ୍। ସେ ଯାହା ବି ହେଲେ ବି ଆମେ ଆଜି ଶିଖିବା କେମିତି ଆମର ଫେସବୁକ୍ର ୟୁଜର୍ ID ବା ନେମ୍ ଆମେ ଚେଞ୍ଜ କରିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଫେସବୁକ୍ ଓପନ୍ କରନ୍ତୁ। ଫେସବୁକ୍ ଓପନ୍ କଲେ ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କଲେ ଦେଖନ୍ତୁ ସେଟିଂ ଅପସନ୍ ଆସୁଛି। ଉପରେ ଦେଖନ୍ତୁ ସେଟିଂ ଅପସନ୍, ସେଇ ସେଟିଂରେ କ୍ଲିକ୍ କରିବା। ମେଟା ଆସିଗଲା ଉପରେ, ଆକାଉଣ୍ଟ ସେଣ୍ଟର। ଏବେ ସେଇଠି ଆମେ କ୍ଲିକ୍ କରିବା। ତ ସେଇଠି କ୍ଲିକ୍ କଲି, ଆକାଉଣ୍ଟ ସେଣ୍ଟର ଆସିଗଲା। ପ୍ରୋଫାଇଲ୍ସ, ଦୁଇଟି ପ୍ରୋଫାଇଲ୍ ଦେଖାଉଛି। ଦେଖନ୍ତୁ, ଏଇଠି ଦୁଇଟି ପ୍ରୋଫାଇଲ୍ ଦେଖାଉଛି। ମୋର ଦୁଇଟି ସେ ପ୍ରୋଫାଇଲ୍ ଅଛି, ଗୋଟେ ଅଛି ପ୍ରଫୁଲ୍ଲ ଚନ୍ଦ୍ର ସାମଲ ଆଉ ଗୋଟେ ଅଛି ଗୁରୁଜୀ ପ୍ରଫୁଲ୍ଲ ଗୁରୁଜୀ। ତ ଏଇଠି ଆମେ କ୍ଲିକ୍ କରିବା, ଏଇ ଯେଉଁ ତୀର ଚିହ୍ନରେ କ୍ଲିକ୍ କଲେ ଦେଖନ୍ତୁ ଏବେ ଦୁଇଟି ଯାକ ଆକାଉଣ୍ଟ ଦେଖାଇଲା। ଆମେ କେଉଁ ଆକାଉଣ୍ଟର ୟୁଜର୍ ନେମ୍ ବା ନେମ୍ ଚେଞ୍ଜ କରିବା ସେଇଟାକୁ ସିଲେକ୍ଟ କରିବା। ମୁଁ ଏଇ ଆକାଉଣ୍ଟର ୟୁଜର୍ ନେମ୍ ବା ନେମ୍ ଚେଞ୍ଜ କରିବି, ତ ମୁଁ ସେଠି କ୍ଲିକ୍ କରିବି। କ୍ଲିକ୍ କଲି, ଏବେ ଆସିଗଲା ୟୁଜର୍ ନେମ୍ ଚେଞ୍ଜ କରିପାରିବେ, ନେମ୍ ଚେଞ୍ଜ କରିପାରିବେ, ପ୍ରୋଫାଇଲ୍ ଚେଞ୍ଜ କରିପାରିବେ, ପ୍ରୋଫାଇଲ୍ ପିକ୍ଚର, ଅବତାର ମଧ୍ୟ ଚେଞ୍ଜ କରିପାରିବେ, name, user name, profile picture, avatar ସବୁ ଚେଞ୍ଜ କରିପାରିବା। ଦେଖନ୍ତୁ, ଆମେ ଏବେ ଏଇ ୟୁଜର୍ ନେମ୍ ଚେଞ୍ଜ କରିବା। ଦେଖିବା, ୟୁଜର୍ ନେମ୍ରେ କ୍ଲିକ୍ କଲି, sync user name X full form 1। User name ମୁଁ ଚେଞ୍ଜ କରିଥିଲି କାଲି, ଗତକାଲି ତାକୁ ରଖିଥିଲି ଏକ୍ସ ଫୁଲ୍ ଫର୍ମ, ଯେଉଁଟାକି ଏକ୍ସ ଫୁଲ୍ ଫର୍ମ 1। ଗତକାଲି ମୁଁ ଚେଞ୍ଜ କରିଥିଲି। ଏଡ଼ିଟ୍ ୟୁଜର୍ ନେମ୍କୁ ଅପସନ୍କୁ ଯିବ ତାକୁ ଚେଞ୍ଜ କରିବାକୁ ହେଲେ, କିନ୍ତୁ ମୁଁ ଏବେ କରିପାରିବି ନାହିଁ। ତଥାପି ମୁଁ ଦେଖାଇ ଦେଉଛି। ଏଡ଼ିଟ୍ ୟୁଜର୍ ନେମ୍କୁ ଯାଅ, ଏଡ଼ିଟ୍ ୟୁଜର୍ ନେମ୍ ଗଲା। ଏବେ ଦେଖନ୍ତୁ ଆସିଗଲା ୟୁଜର୍ ନେମ୍। ଏଇ ୟୁଜର୍ ନେମ୍ରେ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଚେଞ୍ଜ କରିବାକୁ ଆସିଯିବ। ଏଠି କ୍ଲିକ୍ କରିକି ତ ଆପଣ ଚେଞ୍ଜ କରିବେ, କିନ୍ତୁ ମୋତେ ଏବେ ଚେଞ୍ଜ କରିବାକୁ ଅପସନ୍ ଆସିବ ନାହିଁ ବା ଆଲାଉ ଦେବ ନାହିଁ, କାହିଁକି ମୁଁ ଗତକାଲି ଚେଞ୍ଜ କରିଛି। ଆଉ 60 ଦିନ ପରେ ମୋତେ ଆଲାଉ କରିବ ବା ଅପସନ୍ ଦେବ। ମୁଁ ଚେଞ୍ଜ କଲେ ବି ସେ ଚେଞ୍ଜ ହେବ ନାହିଁ। ତ ଆପଣ ଏଇଠି ଚେଞ୍ଜ କରିପାରିବେ। ଯାହା ବି ଚେଞ୍ଜ କରି ସାରିଲା ପରେ ଏଇ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିକି ଡନ୍ କରିଦେଲେ ଆପଣଙ୍କର ଚେଞ୍ଜେସ୍ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଶୀଘ୍ର ନୋଟିଫିକେସନ୍ ପାଇବେ ଏବଂ ଦେଖିପାରିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Good bye, thank you very much.